ଦାନା ପରେ ପରେ ଆମେ ଘରୁ ବି ବାହାରି ପାରୁନୁ, ଘରୁ ପଦାକୁ ବି ଆସିପାରୁନୁ। ମାନେ ଏଇ ଜଳ ପୁରା ଫୁଲ୍ ହେଇଯାଇଛି, ପାଣି ସମସ୍ୟା, ଏଇ ଯେଉଁ ପାଣି, ଯେଉଁ ଇଏ ପାଣି ଡ୍ରେନ୍ ଯେଉଁ ନାହିଁ, କେଉଁଠି ଜଳ ନିଷ୍କାସନ କରିବା ପାଇଁ ନାହିଁ, ଆଉ ବହୁତ ଅସୁବିଧାରେ ଆମେ ଅଛୁ। ଆଉ
ଇଏ ଜଳବନ୍ଦୀ 15 ଦିନ ଉପରେ ହେଇଗଲାଣି କଣ୍ଟିନ୍ୟୁ। ଏବେ ଇଏ 3 ମାସ ଲାଗି ରହିବ ଏଠି ପାଣି ଶୁଖୁ ଶୁଖୁ। ଆମେ କାହିଁକି ଗତ 15 ବର୍ଷରୁ ଏଇ କଣ୍ଟିନ୍ୟୁ ଭୋଗି ଆସିଛୁ। ବାତ୍ୟା ଦାନା ପ୍ରଭାବ, ଇଏ ତା ପ୍ରଭାବରେ ଏମିତି ଅବସ୍ଥା ହେଇଛି। ଆଉ ନର୍ମାଲ ରେନି ସିଜନରେ ବି ଏଇଭଳିଆ ହେଇଯାଉଛି ଅସୁବିଧା।
ବାତ୍ୟା ଦାନା ପ୍ରଭାବରେ 3 ଦିନ ଧରି ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଲା, ଦେଖିପାରୁଥିବେ ଆମେ ଅଛୁ ରାଜକନିକା ବ୍ଲକର ଗୋକର୍ଣ୍ଣେଶ୍ୱର ଗାଁରେ। ପାଖାପାଖି ଏଠି 60 ପରିବାର ବସବାସ କରନ୍ତି ଏବଂ ଏ ଯେଉଁ ରହିଛି ମୁଖ୍ୟ ରାସ୍ତା, ଏ ରାସ୍ତାରେ ପାଖାପାଖି ବର୍ତ୍ତମାନ ପାଣି ଜମି ରହିଛି, ଆଣ୍ଠୁଏ ପାଖାପାଖି ପାଣି। ଏ ଲୋକମାନେ 3 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଯେଉଁ ପାଣି ରହିଛି, ପାଖରେ ରହିଛି ଦଳ ଗାଡ଼ିଆ, କ୍ୟାମେରା ପର୍ସନକୁ କହିବି ଦେଖେଇବ, ପାଖରେ ରହିଛି ଦଳ ଗାଡ଼ିଆ ଏବଂ ଏ ପାଣି ମଧ୍ୟ ପଚିଗଲାଣି ଏବଂ ଗୋଡ଼ ହାତ ମଧ୍ୟ କୁଣ୍ଡାଇ ହେଉଥିବା କଥା ଲୋକମାନେ କହୁଛନ୍ତି। ବିଭିନ୍ନ ରୋଗ ମଧ୍ୟ ହେଉଛି ଏ ପାଣିରେ ଯାଆସ କଲା ଫଳରେ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, କେତେ ପରିବାର ରହୁଛନ୍ତି ଆଉ
ଆମର 60 ଘର ରହିଛନ୍ତି, ହାରାହାରି 300 ପରିବାର ରହୁଛନ୍ତି। ରହିଲା ପରେ ଆମେ 15 ବର୍ଷ 16 ବର୍ଷ ହେଲା ରାସ୍ତା ରିପେୟାରିଂ ଦୁଇଥର ଥରେ ଖଣ୍ଡ ହେଇଛି, ଆଉ ହେଇନି। ବରାବର ବିଡ଼ିଓଙ୍କୁ ଦରଖାସ୍ତ ଦେଲା ପରେ ବି ଶୁଣୁନାହାନ୍ତି ସରକାର। ଅସୁବିଧା କରିବା ଆଉ କରିବା ନାହିଁ କ'ଣ। ଏବେ ଆମର ପାଣିରେ ଜଳ ରହୁଛି, ଯାଇପାରୁନୁ, ଯିବା ଆସିବା କରିପାରୁନୁ। ଆଉ ପାଣିର ଅବସ୍ଥା ଇଏ, ବର୍ଷା ହେଲେ ଆମର ଆଣ୍ଠିଏ ପାଣି, ଜଙ୍ଘେ ପାଣି ହେଉଛି, ଆଉ କ'ଣ କରିବୁ ଆମେ? ଅସୁବିଧା ହେଉଛନ୍ତି ପିଲା ଛୁଆ ଦେଇ ସ୍କୁଲ ଯିବା ପାଇଁ, ସ୍କୁଲ କଲେଜ ଅନ୍ୟାନ୍ୟ ସବୁ ଯିବା ପାଇଁ ବଜାର ହାଟର।
ଆମ ସହିତ ଆଉ ଜଣେ ମଧ୍ୟ ଲୋକ ଅଛନ୍ତି। କ'ଣ ରହିଛି ଅସୁବିଧା ଭାଇ ଟିକେ କହିଲେ?
ଅସୁବିଧା ଇଏ କି ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି ଏଠି, ବୁଝିଲେ? ପାଣି ନିଷ୍କାସନ ପାଇଁ କେଉଁ ବାଟ ନାହିଁ, ବୁଝିପାରିଲେ? ହାଇୱେ ରାସ୍ତା ଉଞ୍ଚା ହେଇଯିବାରୁ ରାସ୍ତା ପାଣି ଗୁଡ଼ା ସବୁ ଗଡ଼ିକି ଏପଟକୁ ଆସୁଛି, ଆଉ ରାଜବାଟୀର ଯେଉଁ ବି ପାଣି ଏପଟକୁ ହିଁ ଛାଡ଼ିଛନ୍ତି ସବୁ, ବୁଝିପାରିଲେ କି? ଆଉ ଏ ରାସ୍ତାର କଣ୍ଟପଡ଼ା ସେପଟ ପାଣି ବି ସବୁ ଅସୁବିଧା। ଏହା କି ଆମେ ନା କେଉଁଠିକି ବାହାରି ପାରୁଛୁ ନା ଯାଇପାରୁଛୁ। ସ୍କୁଲ କଲେଜ ଇଏ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, କେଉଁ ପେସେଣ୍ଟକୁ ନେଇକି ଗଲା ବେଳକୁ ଅଟୋ ବି ପଶିବାକୁ ନାରାଜ ହେଉଛନ୍ତି। ଇଏ ଜଳବନ୍ଦୀ 15 ଦିନ ଉପରେ ହେଇଗଲାଣି କଣ୍ଟିନ୍ୟୁ। ଏବେ ଇଏ 3 ମାସ ଲାଗି ରହିବ ଏଠି ପାଣି ଶୁଖୁ ଶୁଖୁ। ଆମେ କାହିଁକି ଗତ 15 ବର୍ଷରୁ ଏଇ କଣ୍ଟିନ୍ୟୁ ଭୋଗି ଆସିଛୁ। ବାତ୍ୟା ଦାନା ପ୍ରଭାବ ଇଏ ତା ପ୍ରଭାବରେ ଏମିତି ଅବସ୍ଥା ହେଇଛି। ଆଉ ନର୍ମାଲ ରେନି ସିଜନରେ ବି ଏଇଭଳିଆ ହେଇଯାଉଛି ଅସୁବିଧା।
ପାଣିର ଅବସ୍ଥା କେମିତି ଅଛି?
ପାଣିର ଅସୁବିଧା ଏଇ କି ପୁରା ନାଳ ନର୍ଦ୍ଦମାର ପାଣି, କଚଡ଼ା ପାଣି ସବୁ ମିଶିଛି ଆଧାରେ, ବୁଝିପାରିଲେ? ଆଉ ଯାଆସ କଲାବେଳେ ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଇକି ଫଳି ଯାଉଛି ପୁରା, ସ୍କିନ୍ ଡିଜିଜ୍, ପୁରା ନାନା ପ୍ରକାର ସ୍କିନ୍ ଡିଜିଜ୍ ହେଉଛି, ବୁଝିପାରିଲେ କି?
ଯାହା ଶୁଣୁଥିଲେ, ଲୋକଙ୍କ କହିବା କଥା ଥିଲା ଯେ କି ଏ ଯେଉଁ ପାଣିରେ ଯିବା ଆସିବା କଲା ଫଳରେ ନାନା ବିଭିନ୍ନ ଚର୍ମ ରୋଗ ହେଉଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, କେମିତି କ'ଣ ଅସୁବିଧା?
ଅସୁବିଧା ମାନେ ତ ବହୁତ ଅସୁବିଧା। ଏଠି 60 ଘର ପରିବାରର ରହିଛନ୍ତି, କିନ୍ତୁ 60 ଘର ପରିବାରର ଯଦି ଏଇଭଳିଆ ଜଳବନ୍ଦୀରେ ଯଦି ବର୍ଷକୁ ବର୍ଷ ଯଦି ଜଳବନ୍ଦୀରେ ରହିବେ, ଆମ ପାଇଁ କିଛି ଉପାୟ ବି ହେଉନାହିଁ। ତାପରେ ଏଇ ଯେଉଁ ହେଲା ଦାନା ହେଲା, ଦାନା ପରେ ପରେ ଆମେ ଘରୁ ବି ବାହାରି ପାରୁନୁ, ଘରୁ ପଦାକୁ ବି ଆସିପାରୁନୁ। ମାନେ ଏଇ ଜଳ ପୁରା ଫୁଲ୍ ହେଇଯାଇଛି, ପାଣି ସମସ୍ୟା, ଏଇ ଯେଉଁ ପାଣି, ଯେଉଁ ଇଏ ପାଣି ଡ୍ରେନ୍ ଯେଉଁ ନାହିଁ, କେଉଁଠି ଜଳ ନିଷ୍କାସନ କରିବା ପାଇଁ ନାହିଁ, ଆଉ ବହୁତ ଅସୁବିଧାରେ ଆମେ ଅଛୁ। ଆଉ ପାଖରେ ଦଳ ଜୋକ, ଆଉ ଲୋକଙ୍କର ବି ଗୋଡ଼ ଏଠି ବୃଦ୍ଧ ସରି ଅଛନ୍ତି, ସବୁ ବେମାର ବି ବହୁତ ହେଇଯାଉଛି। ଆଉ ଗୋଡ଼ ଫୋଡ଼ ସବୁ ବି ଘା ହେଇଗଲାଣି, ଦେଖୁନାହାନ୍ତି, ଗୋଡ଼ ହେଇତ ପୁରା ଘା ହେଇଗଲାଣି। ଆଉ ମାନେ କେମିତି କ'ଣ ଆମେ ବାହାରିମୁ? ଛୁଆ ପିଲା ନେଇକି ଆମେ ଆଉ ରହିପାରୁନୁ। ଗାଈ ବାଛୁରୀ ସବୁ ଘରେ ପଶିକି ରହୁଛନ୍ତି, ତାଙ୍କୁ ରୋଗ ବୈରାଗ, ଗାଈ ବାଛୁରୀ ବି ରୋଗ ବୈରାଗ, ମଣିଷ ବି ମେଡ଼ିକାଲ ଟିକେ ବି ହଠାତ୍ ସିନା ଯାଇପାରୁନାହାନ୍ତି। ମାନେ ଏତେ ଅସୁବିଧାରେ ଯେଉଁଠି 60 ଘର ପରିବାର ଆମେ ରହିବୁ, ତାପରେ ଆମ ପାଇଁ ଯଦି କିଛି ଉପାୟ ନ କରିବେ, ଆମେ କେମିତି କ'ଣ ରହିବୁ? ଛୋଟ ପିଲା ବି ଟିକେ ପଦାକୁ ବାହାରି ପାରୁନାହାନ୍ତି, ଛୋଟ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସବୁ ଅସୁବିଧାଟା ଆମେ ଏଠି ମାନେ ରହି ଚାଲିଛି।
ରହୁଛି ଅସୁବିଧା କହିଲେ?
ପାଣିର ବାଟ ନାହିଁ, ମାନେ ପଚା ପାଣି ନିଷ୍କାସନ ହେଇପାରୁନାହିଁ। ଆଉ ଜଳବନ୍ଦୀରେ ଆମେ ତ ରହିଛୁ ଯେମିତି ସବୁଦିନ ପାଇଁ। ଆମ ଫି ବର୍ଷ ଆମର ପାଣି ହେଉଛି, ପାଣି କେଉଁଠି ନିଷ୍କାସନ ହେଇପାରୁନି, ମାସ ମାସ ଧରିକି ଅସୁବିଧା। ଚାରିପିଟି ପାଣି, ଦଳ ନର୍ଦ୍ଦମା, ପଚା ସବୁ ଗନ୍ଧ ଦୁର୍ଗନ୍ଧ। ବାତ୍ୟା ତାପରେ ହେଲା ଦାନା, ଦାନା ପରେ ଭୀଷଣ ପାଣି, ପାଣି ପରେ ପଚା ପାଣି ବାହାରୁଛି।
ଦୁର୍ଗନ୍ଧ, ଘା ହେଇଗଲାଣି ଗୋଡ଼ ହାତ, ଗାଈ ଗୋରୁ ବି ବାହାରି ପାରୁନାହାନ୍ତି, ମଣିଷ ଛୁଆ ଗୋଡ଼। ପ୍ରଶାସନ ବି ଆସିନାହାନ୍ତି, କେହି ଆସୁନାହାନ୍ତି। ଫି ବର୍ଷ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା ଥିଲା, ଦୀର୍ଘ ବର୍ଷର ସମସ୍ୟା। ସେ ଯେଉଁ ବାତ୍ୟା ଦାନା ଫଳରେ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଲା, ତାପରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏ 60 ପରିବାର। ତୁରନ୍ତ ଏଠାରେ ପ୍ରଶାସନ ପହଞ୍ଚି ଜଳ ନିଷ୍କାସନ ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।